ଇଏ ହେଲା ଡେରଜେଙ୍ଗ ଡ୍ୟାମ୍। ପ୍ରାକୃତିକ ସୌନ୍ଦର୍ଯ୍ୟତା ଅଛି, ଚତୁଃପାର୍ଶ୍ୱରେ ଘେରି ରହିଛି, ଯାହାଫଳରେ ମଝିରେ ଯେଉଁ ଜାଗାଟି ରହିଛି ଡାଉନ୍ ଏରିଆଟି, ସେଇ ଜାଗାଟି ବନ୍ଧ ଦ୍ୱାରା ଡ୍ୟାମ୍ ବନାଯାଇଅଛି। ଇଏ ହେଲା, ଦେଖିପାରୁଥିବେ ଆପଣମାନେ, ଇଏ ହେଲା ଡ୍ୟାମ୍। ଡ୍ୟାମ୍ର ବନ୍ଧ ବି ଆପଣଙ୍କୁ ଦେଖେଇଦେବି। ଆଉ ଏଠାରୁ ଡେରଜେଙ୍ଗ ଡ୍ୟାମ୍ ଦୂରତା, ଡେରଜେଙ୍ଗ ଡ୍ୟାମ୍ ଠାରୁ ନିକଟସ୍ଥ ଜିନ୍ଦଲ ପ୍ଲାଣ୍ଟ, ସେ ଆପଣମାନଙ୍କୁ ଦେଖାଉଛି। ଜିନ୍ଦଲ ପ୍ଲାଣ୍ଟ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ଜିନ୍ଦଲ ପ୍ଲାଣ୍ଟ। ଏଠି ଆପଣ ଆସିଲେ ଡେରଜେଙ୍ଗ ଡ୍ୟାମ୍ର ବହୁତ ସୌନ୍ଦର୍ଯ୍ୟତା ଆପଣ ଉପଭୋଗ କରିପାରିବେ। ଆଉ ଏଠି ମଧ୍ୟ କିଛି ଛୋଟ ପାର୍କଟିଏ କରାଯାଇଅଛି। ସେ ଏବେ ମଧ୍ୟ ସେ ପାର୍କଟିର କିଛି ପରିବେଶ ଏତେ ସ୍ୱଚ୍ଛ ପରିବେଶ ନାହିଁ। ଇଏ ହେଲା ଲାଷ୍ଟ ଏଣ୍ଡିଂ ପଏଣ୍ଟ ଡ୍ୟାମ୍ର। ଲାଷ୍ଟ ପାର୍କଟି ହେଇଛି, ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ସିଏ ହେଲା ଲାଷ୍ଟ ଏଣ୍ଡିଂ ଡ୍ୟାମ୍ର। ଇଏ ଡ୍ୟାମ୍ ସାଇଡ଼ର ରାସ୍ତା। ଇଏ ହେଲା ଜିନ୍ଦଲ ପାୱାର, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ସେ ହେଲା ପାହାଡ଼। ଆପଣ ଏଠି ଆସିଲେ ଡେରଜେଙ୍ଗ ଡ୍ୟାମ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ଆଉ ସେ ଯେଉଁ ଗେଟ୍ ଗୁଡ଼ିକ ଲାଗିଛି, ସେ ପାଖକୁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ସେ ଗେଟ୍ ନିକଟକୁ ମୁଁ ଯିବି, ଆପଣମାନଙ୍କୁ ଡିଟେଲ୍ ଦେଖେଇବି। ଆଉ ଡେରଜେଙ୍ଗ ଡ୍ୟାମ୍ର ସୌନ୍ଦର୍ଯ୍ୟତା ଉପରେ କହିଲେ ପ୍ରାକୃତିକ ସୌନ୍ଦର୍ଯ୍ୟତା ଭରପୁର ରହିଅଛି। ଆଉ ଏଠି ମଧ୍ୟ ଯେଉଁ ବନ୍ଧଟି ବନ୍ଧନ କରାଯାଇଅଛି, ତାର ବିଚ୍ରେ ରାସ୍ତାଟି ପ୍ରୋଭାଇଡ଼ କରାଯାଇଅଛି। ଆଉ ଇଏ ହେଲା ଡ୍ୟାମ୍ର ତଳ ଭାଗ। କବାଟ ଖୋଲିଲେ ସେ ତଳ ଆଡ଼କୁ ପାଣି ଦେଇ ଏ ପାଖ ଦେଇ ତଳ ଆଡ଼ ବହି ଯାଇଥାଏ। ଆପଣଙ୍କୁ ଆଉ ସବୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଏଠି ଆସିଲେ ଡେରଜେଙ୍ଗ ଡ୍ୟାମ୍ର ସୌନ୍ଦର୍ଯ୍ୟତା ଉପଭୋଗ କରିପାରିବେ। ତା ଡେରଜେଙ୍ଗ ଡ୍ୟାମ୍ର ବନ୍ଧ ମାନେ ଇଏ ମିଡ଼ିୟମରେ ଉପର ଭାଗରେ, ତଳ ଭାଗ ନା ତଳ ଭାଗରେ ଯେଉଁ ବନ୍ଧଟି ବନାଯାଇଅଛି, ତାର ଉପରେ ମିଡ଼ିୟମରେ ରାସ୍ତାଟି ବନାଯାଉଅଛି। ଏ ଭିତରକୁ ଫୋର୍ ହ୍ୱିଲର ଗାଡ଼ି ଆଲାଉ କରାଯାଉନାହିଁ। ଆପଣ ଆସିଲେ ସେଠି ସେ ଆର ପାଖ ଫାଷ୍ଟ ଗେଟ୍ରେ ରଖି ଡ୍ୟାମ୍ର ଚତୁଃପାର୍ଶ୍ୱ ବୁଲି ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ଡେରଜେଙ୍ଗ ଡ୍ୟାମ୍ର ଉପର ଭାଗ, ଜଳଭାଗ। ଆଉ ଆପଣମାନେ ଏଠି ଆସିଲେ ଡେରଜେଙ୍ଗ ଡ୍ୟାମ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ଆଉ ଡେରଜେଙ୍ଗ ଡ୍ୟାମ୍ ସୌନ୍ଦର୍ଯ୍ୟତା ଆଉ ଗୋଟେ କଥା କହିବାକୁ ଯାଉଛି। ଆଉ ଏଠି ଯେଉଁ ଗେଟ୍ ଫିଟିଂ କରାଯାଇଛି ଡେରଜେଙ୍ଗ ଡ୍ୟାମ୍ର, ଇଏ ଗୋଟେ ନୁହଁ ନା ଗୋଟେ, ଇଏ ହେଲା ଡେରଜେଙ୍ଗ ଡ୍ୟାମ୍ର ତଳ ପାର୍ଶ୍ୱ। ଡ୍ୟାମ୍ଟି କିପରି ଭାବରେ ବନାଯାଇଅଛି। ସେ ତଳେ ଯେଉଁ ପୋଲଟି ନିର୍ମାଣ କରାଯାଇଛି, ସେ ରାସ୍ତା ଦେଇ ଆପଣ ଆସିଲେ ପାର୍କ ପାଖ, ପାର୍କ ସାଇଡ଼ରେ ପହଞ୍ଚି ପାରିବେ। ଏଠି ଆମ ବଣ୍ଟି ବାବୁ ଅଛନ୍ତି, ଢେଙ୍କାନାଳ ବଣ୍ଟି କ'ଣ କହୁଛନ୍ତି?
ସାଙ୍ଗମାନେ, ଏଇ ବ୍ରିଜରେ ଛଅଟି ଗେଟ୍ ଅଛି ଆଉ ବିଶାଳ ବିଶାଳ ଗେଟ୍ ମଧ୍ୟ ବନା ହେଇଛି।
ଚେନ୍ ମାଧ୍ୟମରେ।
ଛଡ଼ା ହେଇନି, ପାଣି ଅଳ୍ପ ଅଛି। ଆଉ ଯେତେ ପାଣି ଅଧିକ ସଂଖ୍ୟାରେ ବଢ଼ିଯାଏ ଆଉ ସେତିକି ଛଡ଼ା ହୁଏ। ଆଉ ଏଠି ବିଶାଳ ବଡ଼ ବଡ଼ ମାଛ ବି ମଧ୍ୟ ଅଛି। ଆମେ ଦେଖି ଏବେ ଆସିଥିଲୁ, ଆଉ ଟିକେ ପରେ ସେ ପାଖେ ଦେଖିଥିଲୁ, କେତେ ଯାହାହେଲେ 5 କେଜି 6 କେଜି ଭଳିଆ ଗୋଟେ ମାଛଟେ ଦେଖିଥିଲୁ।
ତାଠାରୁ ବଡ଼।
ଦେଖିବା ଜୁମ୍ କରୁଛି, ଆପଣ ଭଲସେ ଦେଖିପାରିବେନି। ସେଠି ଗୋଟେ ବିଶାଳକାୟ ମାଛ ଅଛି, ଯାହାକି ଓଜନ ହେବ 10 କେଜିରୁ ଏବଭ। ତାଠାରୁ ମଧ୍ୟ ବଡ଼ ମାଛ ଥିବାର ସମ୍ଭାବନା। ଆଉ ଦ୍ୱିତୀୟ ଥର ଆମେ ଆସିଲେ ଆପଣଙ୍କୁ ନିଶ୍ଚିତ ବଡ଼ ମାଛର ସମ୍ଭାବନା ସନ୍ଧାନ ଜଣେଇବୁ। ଇଏ ହେଲା ତଳ ପାର୍ଶ୍ୱର ସୌନ୍ଦର୍ଯ୍ୟତା, ପ୍ରାକୃତିକ ସୌନ୍ଦର୍ଯ୍ୟତା ଏଠି ଡେଜେଙ୍ଗ ଡ୍ୟାମ୍ ଏଠାରେ ଭରପୁର ଅଛି। ଆପଣ ଏଠି ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟତା ଉପଭୋଗ କରିପାରିବେ। ଇଏ ହେଲା ଡେଜେଙ୍ଗ ଡ୍ୟାମ୍ର ମଝି ଭାଗ, ଯେଉଁଠି ବନ୍ଧ ତିଆରି କରାଯାଇଛି। ଏଠି ଛଅଟି ଗେଟ୍ ପ୍ରଭାଡ଼ି କରାଯାଇଛି। ଗେଟ୍ଟି ଚେନ୍ ମାଧ୍ୟମରେ କ୍ଲୋଜ୍ ଓପନ୍ କରାଯାଇଅଛି। ଆଉ ଆପଣମାନଙ୍କୁ ଆଗକୁ ଆଉ ସୌନ୍ଦର୍ଯ୍ୟତା ଦେଖିବାକୁ ଚେଷ୍ଟା କରୁଛି। ଆପଣ ଥରେ ଏଠିକି ଆସନ୍ତୁ, ବୁଲିକରି ଯାଆନ୍ତୁ, ଦେଖନ୍ତୁ ଡେଜେଙ୍ଗ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟତା ଆପଣଙ୍କୁ ନିଶ୍ଚିତ ଆକର୍ଷିତ କରିବ। ଆପଣ ଏଠିକି ଯେବେ ବି ଆସିବେ, 4ଟାରୁ 4ଟା ପିଏମ୍ରୁ 5 PM କିମ୍ବା 6ଟା ପର୍ଯ୍ୟନ୍ତ ଆପଣ ଏଠି ଆସି ପହଞ୍ଚିଲେ ଦେଖିପାରିବେ ଲୋକଙ୍କ ସଂଖ୍ୟା ଅନେକ ମାତ୍ରାରେ ଭିଡ଼। ଡେଜେଙ୍ଗ ଡ୍ୟାମ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁକି ବହୁତ ଦୂର ଦୂର ବାଟରୁ ଲୋକ ଆସି ଏଠାରେ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁକି ଆସିଥାନ୍ତି। ଇଏ ହେଲା ସେପାଖ ରାସ୍ତା। ଆମେ ସେପାଖ ଦେଇ ଆସିଥିଲୁ, ସେ ପାର୍କ ଦେଇ ଆମେ ଆସିଥିଲୁ। ସେ ତଳ ରାସ୍ତା ଯେଉଁ ବ୍ରିଜଟି କରାଯାଇଛି, ଆପଣଙ୍କୁ ଦେଖାଉଥିଲି, ସେ ବ୍ରିଜଟି ଏଠୁ ଦେଖାଯାଉ ନାହିଁ ଆପଣଙ୍କୁ। ସେ ତଳ ରାସ୍ତା ଦେଇ, ସେ ଯେଉଁ ରାସ୍ତାଟା ଅଛି, ସେ ତଳ ରାସ୍ତା ଦେଇ ଆପଣ ଆସିଲେ ପାର୍କ ଦେଇ ଆସିବେ। ଏପାଖ ଉପର ରାସ୍ତା ଦେଇ ଆପଣ ଆଲାଉ କରାଯାଉ ନାହିଁ। Four wheeler, two wheeler, bike allow କରାଯାଉ ନାହିଁ। ଆପଣ ଆସିଲେ ତଳ ରାସ୍ତା ଦେଇ, ପାର୍କ ରାସ୍ତା ଦେଇ ଆସିବେ, ନଚେତ ଆପଣ ଫାଷ୍ଟ ଗେଟ୍ ଦେଇ, ତଳ ରାସ୍ତା ନ ଦେଇ ଉପର ରାସ୍ତା ଦେଇ ଗାଡ଼ି ପାର୍କ କରି ଆପଣ ଡେଜେଙ୍ଗ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ଦେଖାଯାଉ ନାହିଁ ଆପଣମାନଙ୍କୁ ଏବେ କେତେ ମାତ୍ରାରେ ପାଣି ଅଛି, ସ୍ପଷ୍ଟ ଭାବରେ କହିପାରୁନାହିଁ। ଆଉ ଡେଜେଙ୍ଗ ଡ୍ୟାମ୍ର ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁକି ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହି ନୂଆ ନୂଆ ଅପଡ଼େଟ୍କୁ ପାଇବା ପାଇଁକି ଆଉ ଡେଜେଙ୍ଗ ଡ୍ୟାମ୍ର ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁକି ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିପରି ପ୍ରାକୃତିକ ସୌନ୍ଦର୍ଯ୍ୟତା ଭରପୁର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଠାକୁ ଆସିଲେ 4 ପିଏମ୍ରୁ 6 PM ପର୍ଯ୍ୟନ୍ତ ଆସନ୍ତୁ। ଆସିଲେ ଯାହାଫଳରେ କି ବହୁତ ସଂଖ୍ୟାର ଲୋକ ଭରପୁର ଏଠି ଥିବେ। ଆପଣମାନେ ତା ବି ମଧ୍ୟ ଜାଣିପାରିବେ, ଡ୍ୟାମ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ ବହୁତ ଦୂର ଦୂର ରାସ୍ତାରୁ ଲୋକ ଆସି ଡେଜେଙ୍ଗ ଡ୍ୟାମ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତି। ଆମେ ଆସିଥିଲୁ ଆମର ଢେଙ୍କାନାଳ। ଏଠି ଆମର ହେଇଯିବ ପାଖାପାଖି 150 କିଲୋମିଟର ଦୂରତାରୁ ଆମେ ଆସି ଏଠାରେ ଡ୍ୟାମ୍ର ପ୍ରତିଛବିକୁ ଉପଭୋଗ କରି ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ଆଗକୁ ଆହୁରି ଏପରି ଡ୍ୟାମ୍ ବା ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବୁ। ଜୟ ଭୋଲେଶଙ୍କର ଭଗବାନ କି